ଧରା ପଡ଼ିଗଲେ ମାଲିକ 400 କୋଟିର। ଘରେ କୋଟି କୋଟି ଟଙ୍କା ରଖିଥିଲେ, ଏବେ ହାଜତକୁ ଯିବେ, ଜେଲରେ ରହି ଚକି ପେଶିବେ। ହଁ ଆଜ୍ଞା, ଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ରଖିଥିଲେ 400 କୋଟିର କଳା ଟଙ୍କା, ଯାହାଙ୍କ ଘରୁ ବାହାରିଛି କୋଟି କୋଟି ଟଙ୍କାର ପାହାଡ଼। ଆଉ ଏବେ IT ବିଭାଗର ହାତରେ ଲାଗିଛନ୍ତି ଏହି ମାଲିକ ଜଣକ। ତେବେ ଏହି ବ୍ୟକ୍ତିଙ୍କ ପରିଚୟ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଆଜ୍ଞା, ରାତିକ ଭିତରେ ଗୋଟିଏ ଖବର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ପାଲଟେ। ଓଡ଼ିଶାର ଘରେ ଘରେ ପରିଚିତ ହୋଇଯାଆନ୍ତି ଏହି ବ୍ୟକ୍ତି ଜଣକ। ରାଜ୍ୟସଭାର ସଦସ୍ୟ ହୋଇ ମଧ୍ୟ କେହି ଜାଣିନଥିଲେ ଏ ବ୍ୟକ୍ତିଙ୍କୁ। କିନ୍ତୁ ଯେତେବେଳେ ଘରୁ 400 କୋଟି ମିଳିଥିଲା, ସେତେବେଳେ ସବୁ ଜାଣିଗଲେ ଏହି ବ୍ୟକ୍ତିଙ୍କୁ। ରାତିକ ଭିତରେ ଜାତୀୟ ଗଣମାଧ୍ୟମ ପୁରା ଡାଟା ବାହାର କରିଦେଲା। ଏ ହେଉଛନ୍ତି ରାଜ୍ୟସଭାର ସାଂସଦ ଧୀରଜ ପ୍ରସାଦ ସାହୁ। ଘର ଝାଡ଼ଖଣ୍ଡ। ମଦ ଦୁନିଆର ବିଶାଳ ବାଦଶାହ, ଆଙ୍କୁ କୁହାଯାଏ ଲିକର କିଙ୍ଗ। ଝାଡ଼ଖଣ୍ଡରୁ ଆସି ଓଡ଼ିଶାରେ ଜମା କରୁଥିଲେ ଟଙ୍କାର ପାହାଡ଼। ମଦ ଦୋକାନ ଘରେ ରଖୁଥିଲେ କୋଟି କୋଟି ଟଙ୍କା। ଆଙ୍କ ପାଖରେ ଏତେ ଟଙ୍କା ଥିଲା ଯେ ଘରେ ବାଘ ପୋଷୁଥିଲେ। ପଶ୍ଚିମ ଓଡ଼ିଶାକୁ କରିଥିଲେ ନିଜର ସୁଇସ୍ ବ୍ୟାଙ୍କ। ଖାଲି ଓଡ଼ିଶା ନୁହେଁ, ଏମିତି ଅନେକ ରାଜ୍ୟ ରହିଛି ଯେଉଁଠାରେ ରଖିଛନ୍ତି ପୁଳା ପୁଳା ଟଙ୍କା। କେବଳ ଓଡ଼ିଶାରୁ ବାହାରିଛି 400 କୋଟିରୁ ଅଧିକ। ଯାହାଙ୍କ ପାଖରୁ କେବଳ କ୍ୟାସ୍ ବାହାରିଛି 400 କୋଟି, ସେ ସୁଇସ୍ ବ୍ୟାଙ୍କରେ କେତେ ରଖିଥିବେ ତାହା ଏବେ ଚର୍ଚ୍ଚା ପାଲଟିଛି। ତେବେ ପଶ୍ଚିମ ଓଡ଼ିଶାରେ ନିଜର ସ୍ୱତନ୍ତ୍ର ବ୍ୟାଙ୍କ ଖୋଲିଥିବା ଧୀରଜ ସାହୁ ଏତେ ଟଙ୍କା ଆଣୁଥିଲେ କେଉଁଠୁ? ଏହା ପଛରେ କ'ଣ ରାଜନୈତିକ ଷଡ଼ଯନ୍ତ୍ର ରହିଛି କି? ଟଙ୍କା ଧରା ପଡ଼ିଥିଲେ ସୁଦ୍ଧା କ'ଣ ପାଇଁ ପୋଲିସ ଧୀରଜ ସାହୁଙ୍କୁ ଗିରଫ କରୁନି ବୋଲି ଏବେ ପ୍ରଶ୍ନ ଉଠିଛି। କ'ଣ ସାଂସଦ ବୋଲି ତାଙ୍କୁ ହାତ ମାରିବାକୁ IT ବିଭାଗ ଡରୁଛି କି, ନା କେଉଁଆଡୁ ରାଜନୈତିକ ଚାପ ପଡୁଛି? Bureau report, Odisha Bhaskar.